ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ସମୟରେ ସରକାରଙ୍କ ତରଫରୁ ସମସ୍ତ ସ୍କୁଲ ବନ୍ଦ ରହିଛି, ଯାହା ଫଳରେ ପିଲାମାନେ ସ୍କୁଲ ନ ଯାଇ ପାଠ ପଢ଼ାରୁ ବଞ୍ଚିତ ରହୁଥିବା ସମୟରେ କୋରାପୁଟ ଜିଲ୍ଲାର ଜଣାଶୁଣା ସମାଜସେବୀ ନରେନ୍ଦ୍ର ଗରଡ଼ା ଆଗେଇ ଆସିଛନ୍ତି। ଏହି ମହାମାରୀରେ ଲୋକମାନେ ଘରେ ରହୁଥିବା ସମୟରେ ସମାଜସେବୀ ନରେନ୍ଦ୍ର ଗରଡ଼ା ଗାଁ ଗାଁ ବୁଲି ନିଜ ଖର୍ଚ୍ଚରେ ଛୋଟ ଛୋଟ ପିଲାମାନଙ୍କୁ ଖାତା, ପେନ୍ ସହିତ ସିଲେଟ ବଣ୍ଟନ କରୁଛନ୍ତି। ସମସ୍ତେ ଟିପ ଚିହ୍ନ ବଦଳରେ ଦସ୍ତଖତ କରିବା ପାଇଁ ଏକ ସ୍ୱାକ୍ଷର ଅଭିଯାନ ଆରମ୍ଭ କରିଛନ୍ତି। ଏହିଭଳି ମହତ୍ଵ କାର୍ଯ୍ୟରେ ତାଙ୍କ ଧର୍ମପତ୍ନୀ ସହଯୋଗ କରୁଛନ୍ତି ବୋଲି ନରେନ୍ଦ୍ର ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ଏହିଭଳି ମହତ୍ଵ କାମ ପାଇଁ କୋରାପୁଟ ସମେତ ଅନ୍ୟ ଜିଲ୍ଲାମାନଙ୍କରୁ ଅନେକ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଗାମୀ ଦିନରେ ଏହିଭଳି ସମାଜସେବା ଜାରି ରଖିବା ପାଇଁ ଚେଷ୍ଟା କରିବେ ବୋଲି ନରେନ୍ଦ୍ର ଗରଡ଼ା କହିଛନ୍ତି। Bureau report, Jyotiprabha news.